ଗାଇସ୍, ଆପଣ ଦେଖିପାରୁଛନ୍ତି, ଆମ ପାଖକୁ ପଳେଇ ଆସିଛି ଏବେ ଗୋଟେ ୱାଟର ହିଟର ରିପେୟାର ହେବା ପାଇଁ, କାରଣ ଆର ଆବଶ୍ୟକତା ବହୁତ ରହିଥାଏ ଶୀତ ଦିନେ। ଆମେ ସମସ୍ତେ ୟୁଜ୍ କରନ୍ତି ଡେଲି ଲାଇଫ୍ରେ। ତ ଏଇସବୁ ଜିନିଷଟା କ'ଣ ହୁଏ ନା, ଶୀତ ଦିନେ ଏଇଟା ଡେଡ୍ ହେଇଯାଏ। ଡେଡ୍ କ'ଣ ହୁଏ, ତାର ବେଶୀ ରିଜିନ୍ ନାହିଁ, ବାସ୍ ଦୁଇଟା ତିନିଟା ରିଜିନ୍ ଥାଏ। ଆର ଆଜି ଗୋଟେ ରିଜିନ୍ ଆପଣଙ୍କୁ ସର୍ଟ ଆଉଟ୍ କରି ଦେଖେଇବେ, ପ୍ରୋବ୍ଲେମକୁ ଆପଣ କେମିତି ଫେସ୍ କରିବେ ଆଉ କେମିତି କି ଷ୍ଟେପ୍ କି ଟ୍ରିକ୍ ରହିବ, ଆକୁ ୟୁଜ୍ କରି ଆପଣ ରିପେୟାର କରିପାରିବେ। ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି। ଆପଣ ମୋ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କେମିତି ରିପେୟାର କରାଯାଉଛି।
ଟଚ୍ କରିଦେଇଥିଲେ।
ଆପଣ ଖୋଲିବେ। ଆପଣ ଖୋଲିବା ପୂର୍ବରୁ, ସରି, ଆପଣ ଖୋଲିବା ପୂର୍ବରୁ ଆଗେ ଚେକ୍ କରିବେ ଏଇଟା ଡେଡ୍ କି କ'ଣ। ଦେଖନ୍ତୁ, ମୁଁ ସିରିଜ୍ ଲାଇନ୍ରେ ଦେଉଛି, ଦେଖନ୍ତୁ କିଛି ୱାର୍କିଂ ନାହିଁ। ଆଉ ଏଠି ବି ଦେଖନ୍ତୁ, ମୁଁ ସିରିଜ୍ ଲାଇନ୍ରେ ଏମିତି ଦେଉଛି, ଆପଣ ଦେଖନ୍ତୁ, ଆର କିଛି ବି ଡେଡ୍ କଣ୍ଡିସନ୍ ଟୋଟାଲ୍, ଆର କିଛି ବି ଫଙ୍କସନ୍ ନାହିଁ। କାରଣ ଏଇଟା ୱାର୍କ କଲେ ମୋ ସିରିଜ୍ ବଲ୍ ଏଠି ଗ୍ଲୋ ହୁଏ, ଆପଣ ଦେଖିପାରୁଛନ୍ତି। ଆପଣ ଏଇ ପ୍ରୋସେସ୍ର ପ୍ୟାନେଲ୍ ପ୍ରୋସେସ୍ ବି ଆପଣ ଜାଣିଛନ୍ତି। ତ ଆପଣଙ୍କୁ ବି ମୁଁ ଏଇଟା ଓପନ୍ କରି ଦେଖାଉଛି।
ଏଇଟା ହେଇଗଲା।
ମାନେ ଭ୍ୟୁ ଦେଖନ୍ତୁ କେମିତି କିଛି ଏମିତି ଅଛି। ଦେଖନ୍ତୁ, ଏସବୁ କେବୁଲ ଯେଉଁଗୁଡ଼ା ଅଛି ସବୁ ଡିସକନେକ୍ଟ ଅଛି, ଯାହାଫଳରେ କି ଆମର ୱାଟର ହିଟରଟା ଡେଡ୍ କଣ୍ଡିସନକୁ ପଳେଇଛି। ଆପଣ ଆକୁ କେମିତି ରିପେୟାର କରିବେ ଡିଟେଲରେ ଦେଖାଉଛି ଖୋଲିକି। ଦେଖନ୍ତୁ, ଆପଣ ଏମିତି ଖୋଲିବେ। ଖୋଲିଲା ପରେ ସବୁ ଜିନିଷ ଆପଣ ମନେ ରଖିବେ ମାଇଣ୍ଡଫୁଲି, କେଉଁଠି କ'ଣ ଖୋଲିଲେ ଆପଣ ସେଟାକୁ ସବୁବେଳେ ନଜର ରଖିବେ, ନହେଲେ ଆପଣଙ୍କୁ ପୁଣି ୟାକୁ ଖପେଇଲା ବେଳେ ପ୍ରୋବ୍ଲେମ୍ ହେବ। ତ ଆପଣ ଦେଖିପାରୁଛନ୍ତି, ଏ ଯେଉଁ କେବୁଲ ଯେଉଁଟା ଅଛି, ପାୱାର କେବୁଲ ଟୋଟାଲି ଆମର କଏଲ୍ ସହିତ ଟଚ୍ ନାହିଁ, ଡିସକନେକ୍ଟ ଅଛି, ଯାହାଫଳରେ କି ଆମର ୱାଟର ହିଟରଟା ହିଟ୍ ହେଉନି। ଏଇଟା ହେଲା ତାର ମେନ୍ ପ୍ରୋବ୍ଲେମ୍। ଆପଣ ପ୍ରୋବ୍ଲେମ୍ ଦେଖିପାରୁଛନ୍ତି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ ଆଖି ସାମ୍ନାରେ ଅଛି। ଆପଣ ବି ଆକୁ ଇଜିରେ ରିପେୟାର କରିପାରିବେ। ଦେଖନ୍ତୁ, ଏଇଗୁଡ଼ା ସବୁ କାଟିଦେବେ ଆପଣ ଫାଷ୍ଟ। ଆଉଥରେ ଆଗେ ଫାଷ୍ଟ କେବୁଲଟାକୁ ଚେକ୍ କରିବେ। ପ୍ରଥମେ କେବୁଲଟାକୁ ଟୋଟାଲି ଆପଣ ଏମିତି କାଟିଦେବେ, କାରଣ ତାର ଏଇ ଯେଉଁ ଆଗଗୁଡ଼ା କ'ଣ ନା ଏଇଟା ଡ୍ୟାମେଜ୍ ହେଇଥାଏ। ତ ଆପଣ ଏଇଟା ପୁରା କାଟିକି ବାହାର କରିଦେବେ। ତାପରେ ଆକୁ ଗୋଟାକୁ ନୂଆ ବାହାର କରିବେ, କେବୁଲଟାକୁ ଛେଲିବେ ଏମିତି। ଛେଲିଲା ପରେ ଦେଖନ୍ତୁ, ଆର ରହିଥାଏ ସବୁବେଳେ, ବାର ବାର କହିଛି, ଗୋଟେ ଥାଏ ନ୍ୟୁଟ୍ରାଲ୍, ଗୋଟେ ଫେଜ୍, ଗୋଟେ ହେଲା ଆର୍ଥିଂ, ବୁଝିଲା ନା? ତ ଏଇ ଆପଣ ମୋ ହିସାବରେ ଆର୍ଥିଂର କିଛି ଆବଶ୍ୟକତା ନାହିଁ। ଆପଣ ଆର୍ଥିଂ ତାରଟା ଆଗେ ଡିସକନେକ୍ଟ କରିଦେବେ। ତାପରେ ଏଥିରେ ଏମିତି ସର୍ଟ କରିଦେବେ, ଫେଜ୍ ନ୍ୟୁଟ୍ରାଲ୍ ସର୍ଟ କଲା ପରେ ଆପଣ ଏଇଟା ସିରିଜରେ ଚେକ୍ କରିବେ। ଦେଖିବେ, ପାୱାର ଆପଣ ପଳେଇ ଆସିବା କଥା ମୋ ହିସାବରେ। ଦେଖନ୍ତୁ, ପାୱାର ପଳେଇ ଆସିଲା। କେବୁଲ୍ ଆପଣ 100% ଓକେ ଅଛି। ବାସ୍, ଆପଣଙ୍କର ଦେଖିବେ ଏଇ ଯେଉଁ ଅଛି କଏଲ୍ଟା, ଏ କଏଲ୍ଟା ଆପଣ ରଷ୍ଟ ହେଇଯାଇଛି। ରଷ୍ଟ ହେବା ଫଳରେ କରେଣ୍ଟଟା ଭିତରକୁ ଯାଇପାରୁନି, ଯାହାଫଳରେ କି କଏଲ୍ ଆମର ୱାର୍କ କରୁନି। ଆପଣ 100% ଭଲ ଥିବ। କଏଲ୍କୁ ଆପଣ ସିରିଜରେ ଚେକ୍ କରିବେ। କଏଲ୍ଟାକୁ ସିରିଜରେ ଚେକ୍ କଲେ ଆପଣଙ୍କୁ ଏଇଟା କଣ୍ଟିନ୍ୟୁଟି ଦେଖେଇବ। ଦେଖନ୍ତୁ, ଏଇଟା ଆମର ସିରିଜ୍ ଲ୍ୟାବ୍। ଆପଣ ଚେକ୍ କରି ଦେଖନ୍ତୁ, ଦେଖିବେ ୱାର୍କ କଲା। ଆପଣ କଏଲ୍ ବି ଆପଣଙ୍କର ଓକେ ଅଛି, ଆପଣ କେବୁଲ୍ ବି ଓକେ ଅଛି। ତାହେଲେ ଆପଣ ଆକୁ କ'ଣ ଷ୍ଟେପ୍ ନେବେ ଏଇଟା ରିପେୟାର କରିବା ପାଇଁ? ଆପଣଙ୍କୁ ଏଇ ଯେଉଁ ରଷ୍ଟ ହେଇଯାଇଛି, ଏଇଟା ଭଲସେ ସଫା କରିବେ, କ୍ଲିନ୍ କରିବେ। କ୍ଲିନ୍ କଲା ପରେ ଆ ସହିତ ଆକୁ ଆପଣ ଭଲସେ ସୋଲ୍ଡିଂ କରିବେ, ଆପଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରିକି ଦେଖାଉଛି। ଆପଣ ଦେଖନ୍ତୁ, ଏମିତି ବାଲିଗଜ ମାରିକି ଭଲସେ ସଫା କରିବେ, କାରଣ ଏଇଟା କାର୍ବନ ହେଇଯାଏ। ଆଉ ସଲ୍ୟୁସନ୍ ହେଲା ଏଇଆକୁ ଭଲସେ ୱାଶ୍ କରିବେ। ୱାଶ୍ କରି ଆକୁ ଭଲସେ ଥିନର ପେଟ୍ରୋଲ ଆକୁ ଭଲସେ ସଫା କରିବେ। ସଫା କଲା ପରେ ସେ ଯେଉଁ କେବୁଲ୍ ଅଛି ସୋଲ୍ଡିଂ କରିବେ। ଆପଣ ସୋଲ୍ଡିଂ କରିକି ମୁଁ ଏଇଟା ରିପେୟାର କରିଦେବି ନା କି ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେବିନି କି ଏଇଟା ଲାଇଫ୍ ଟାଇମ୍ ରିପେୟାର ହେଇଗଲା। ଏ କିଛି ଦିନ ଯିବ, ହୁଏତ 4 ମାସ ଯାଇପାରେ, 5 ମାସ ଯାଇପାରେ, ବର୍ଷ ଯାଇପାରେ, କିନ୍ତୁ ଆ ପରେ ଇଏ ୟୁଜ୍ ଏଇଟା ଆକ୍ଚୁଆଲି ସ୍କ୍ରାପ୍କୁ ଯିବ, ଯେଉଁଟା ସତ କଥା। ମୁଁ ଆପଣଙ୍କୁ କିଛି ଫେକ୍ ଜିନିଷ କହୁନି। ଏଇଟା ରିପେୟାର ହେଇପାରିବ, ହେଲେ କିଛି ଦିନ ଆପଣଙ୍କୁ ଯିବ। ଏଇଟା ହେଲା ଆକ୍ଚୁଆଲି ରିଆଲିଟି। ଆପଣ କିନ୍ତୁ ଏମିତି ରିପେୟାର କରିପାରିବେ ଏଇ ଛୋଟ ଛୋଟ ଫଲ୍ଟ ଆସିଲେ। କିନ୍ତୁ ଏଇଭଳିଆ କ୍ୱାଲିଟି ବାଲା ଟିକେ ରିପେୟାର କରିବେ। ଆଉ ଏଇଭଳିଆ ଆପଣ ଭଲସେ ଏମିତି ପୁରା ତାରଟାକୁ ଆ ସହିତ କନେକ୍ଟ କରିବେ। କନେକ୍ଟ କଲା ପରେ ଆପଣଙ୍କୁ ଆ ପଏଣ୍ଟର ସୋଲ୍ଡିଂ କରିବାକୁ ପଡ଼ିବ। ଏମିତି କନେକ୍ଟ କଲେ ଆଉ ଗୋଟେ ବି ସେମିତି ବି କନେକ୍ଟ କରିବେ। ଦେଖନ୍ତୁ, ମୁଁ ଆର୍ଥିଂଟାକୁ ଜାଣିକି ଡିସକନେକ୍ଟ କରିଛି, କାରଣ ଆର୍ଥିଂ ଆମର ଲୋକାଲରେ ପ୍ରାୟ ଘରେ ୟୁଜ୍ ହୁଏନି। କିନ୍ତୁ ଆପଣଙ୍କର ଯଦି ଆକ୍ଚୁଆଲି ଘରେ ଆର୍ଥିଂ ହେଇଛି, ତେବେ ଆପଣ ଆର୍ଥିଂ କନେକ୍ସନଟା ଦେବେ, ନହେଲେ ଆର୍ଥିଂ କନେକ୍ସନ୍ କିଛି ଆବଶ୍ୟକତା ପଡ଼େନି। ଆଉ ଯଦି ଆପଣଙ୍କ ଘରେ ପ୍ରପର୍ ଆର୍ଥିଂ ଅଛି, ତାହେଲେ ଆପଣ ଆର୍ଥିଂ କନେକ୍ସନ୍ ଦେବେ। ଆଉ ଆପଣଙ୍କ ଘରେ ଆର୍ଥିଂ କନେକ୍ସନ୍ ନାହିଁ, ଆପଣ ଆର୍ଥିଂ ଏଠି ଦେଲେ ବି ୱାର୍କ କରିବନି। ତ ସେଥିପାଇଁ ମୁଁ ଏଠି ଆର୍ଥିଂ ତାରଟାକୁ କାଟିଦେଲି। ସେ କେମିତି ମୁଁ ତାକୁ କନେକ୍ସନ୍ କରିଦେଇଛି। ଆପଣ ଏମିତି କନେକ୍ସନ୍ କରିଦେବେ। କରିସାରିଲା ପରେ ଆପଣ ଆକୁ ଟିକେ ଭଲସେ ସୋଲ୍ଡିଂ କରିଦେବେ। ସୋଲ୍ଡିଂ କରିବା ପୂର୍ବରୁ ଆକୁ ଭଲସେ ପେଷ୍ଟ ଲଗେଇବେ। ପେଷ୍ଟ ଲଗେଇବେ ଆରାମସେ ଦେହରେ। କୌଣସି ୱାଟର ହିଟର ଆସୁ, ତାର ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍ ଏଇସବୁ ହୁଏ। ଆପଣ ଆଖି ବୁଜି ସବୁ ଯେକୌଣସି କମ୍ପାନୀ ହଉ, ଆପଣ ଡରିବାର କିଛି ନାହିଁ। ତା ସମସ୍ତଙ୍କର ଲଜିକ୍ ହେଲା ଏଇଆ, ତାର ଏଇ ପ୍ରୋବ୍ଲେମ୍ ପ୍ରାୟ ଆସେ। ତ ଆପଣ ଏଇ ପ୍ରୋବ୍ଲେମ୍ ଯେତେବେଳେ ଆପଣଙ୍କର ଆସିବ, ଆପଣ ଡରିବାର କିଛି ନାହିଁ। ଆପଣ ଆରାମସେ ଖୋଲିବେ। ଖୋଲିକି ଆପଣଙ୍କୁ ମୁଁ ଯେଉଁ ଷ୍ଟେପ୍ କହିଲି, ସେ ଷ୍ଟେପ୍ ଫଲୋ କରି ଆପଣ ରିପେୟାର କରିବେ, ଆପଣ ରିପେୟାର ହେଇଯିବ। ଆପଣ ଭିତରେ ସୋଲ୍ଡିଂ କରିଦେବେ। ସୋଲ୍ଡିଂ ବହୁତ ଭଲସେ କରିବେ ଆପଣ। ଭିଡ଼ିଓ ଲମ୍ବା ହେଇପାରେ, ହେଲେ ଆପଣଙ୍କୁ ଆ ଦେହରେ ଥିବା ନଲେଜ ଆପଣଙ୍କୁ ମିଳିବ ଭରପୁର।
ଏ ନଲେଜ ଆପଣଙ୍କୁ ଗୋଟେ ଥର ନେଲା ପରେ ଆପଣଙ୍କ ଲାଇଫ୍ ଟାଇମ୍ କାମରେ ଆସିବ। ଭିଡ଼ିଓ ଆପଣଙ୍କୁ ଲଙ୍ଗ୍ ହେଇପାରେ, କିନ୍ତୁ ନଲେଜ ଆପଣଙ୍କୁ ନେଲେ ଆପଣ ଲାଇଫ୍ ଟାଇମ୍ ସାରା କାମରେ ଆସିବ। ଆପଣ ଯଦି ସ୍କିପ୍ କରିବେ, ତାହେଲେ ନଲେଜ ନେଇପାରିବେନି, ଏଇ ପ୍ରୋସେସ୍କୁ, ଏଇ ଟ୍ରିକ୍କୁ ଆପଣ ଶିଖିପାରିବେନି। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଆପଣ ଯଦି ଧ୍ୟାନ ନ ଦେବେ, ଆପଣ ସ୍କିପ୍ କରିକି ଜଲ୍ଦି ଶିଖିବେ କ'ଣ କେମିତି ହେଲା, ଆପଣ ଏଇ ଯେଉଁ ସବୁ ଆ ଦେହରେ ୟୁନିକ୍ ୟୁନିକ୍ ଟ୍ରିକ୍ ସବୁ ଲଗାହେଉଛି, ସେଇଟା ଆପଣ କେବେ ଶିଖିପାରିବେନି। ୱାର୍କ କଲା କି ନାହିଁ ଦେଖିପାରୁଛନ୍ତି ଆପଣ। ଆମର ଏବେ ସିରିଜ୍ ବଲ୍ବ ଗ୍ଲୋ ହେଲାଣି, ମତଲବ ସିଏ କହିଦେଲାଣି କି ମୁଁ ରେଡ଼ି ହେଇଗଲିଣି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଦେଖୁଛନ୍ତି, ଆମର ଏବେ ୱାଟର ହିଟର ରିପେୟାର ହେଇଯାଇଛି। ତ ଆମେ ମେନ୍ ଲାଇନ୍ରେ ଦେଇକି ଦେଖିବା ଆପଣ ଗରମ ହେଲା କି ନାହିଁ। ଦେଖନ୍ତୁ, ମେନ୍ ଲାଇନ୍ରେ ଦେଲି, ପାଖକୁ ଆସିକି ଦେଖା। ଦେଖନ୍ତୁ, ମେନ୍ ଲାଇନ୍ ଦେଲି ଆଉ ଏଠି ଅନ୍ କରୁଛି। ଦେଖନ୍ତୁ, ଅନ୍ କରୁଛି, 4.9 ଏମ୍ପିୟର ନେଲା ଆମର, 4.9 ଏମ୍ପିୟର ନେଲା। ଆପଣ ଦେଖିପାରୁଛନ୍ତି, ଏଠି ଆମର ଇଏ ଗରମ ହେବା ଷ୍ଟାର୍ଟ ହେଇଯିବଣି। 100% ଆପଣ ଗରମ ହେବା ଷ୍ଟାର୍ଟ ହେଇଯିବଣି। ଆପଣ ଏମିତି ରିପେୟାର କରିପାରିବେ। ରିପେୟାର କରିସାରିଲା ପରେ ଆପଣ, ମୁଁ କହିଛି ଆପଣଙ୍କୁ ରିପେୟାର କରି ଦେଖେଇବି, ଖପେଇବା ଦାୟିତ୍ୱ ଆପଣଙ୍କର, ଆପଣଙ୍କୁ ଖପେଇବେ। ଆପଣ ଏଇଭଳିଆ ରିପେୟାର କରିପାରିବେ। ଆପଣ ଏଇସବୁ ପ୍ରଡ଼କ୍ଟ ଉପରେ ଯେଉଁ ଆପଣ ଡର ରହୁଛି, ଏ ଡର ଆଉ ରହିବନି। ତ ପ୍ରଥମେ ଏଇ ବିଷୟରେ ଆପଣଙ୍କୁ ନଲେଜ ନେବାକୁ ପଡ଼ିବ। ଆପଣ ଏଇଟା ସିଓର ଗରମ ହେଇଯାଇଛି, ଆପଣ ଚେକ୍ କରିବେ। ତ ମୁଁ ଟଚ୍ କରିପାରିବିନି ଏଇଥିପାଇଁ, କାରଣ ଗରମ 100% ହେଇଯାଇଛି। ଆଉ ଦେଖେ ନିଶ୍ଚିତ ଲାଇକ୍ କରି ମୋତେ ମୋଟିଭେଟ୍ କରିବେ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।